ରାୟଗଡାରେ ଉଦଘାଟନ ହେଲା କୋଭିଡ ନିରୂପଣ କେନ୍ଦ୍ର। କରୋନା ଲକ୍ଷଣଧାରୀଙ୍କ ସ୍ୱାବ ନମୁନା ଆଉ ଯିବନି ରାଜଧାନୀ ଆରଏମଆରସି କେନ୍ଦ୍ର। ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆରମ୍ଭ ହେଲା କରୋନା ପରୀକ୍ଷଣ ଲ୍ୟାବ। ମୁଖ୍ୟ ଅତିଥି ରୂପେ ଆଜି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକଙ୍କ ଉପସ୍ଥିତିରେ କୋଭିଡ ପରୀକ୍ଷା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଦୀର୍ଘଦିନ ଧରି ଦକ୍ଷିଣାଞ୍ଚଳ ଜିଲ୍ଲା ଭାବେ ରାୟଗଡାଠାରେ କୋଭିଡ ସାମ୍ପଲ ପରୀକ୍ଷା ସକାଶେ ଜିଲ୍ଲାବାସୀଙ୍କ ମଧ୍ୟରେ ଦାବି ହୋଇ ଆସୁଥିଲା। ଜିଲ୍ଲା ସଦର ମହକୁମାଠାରେ କୋଭିଡ ରୋଗୀ ନିରୂପଣ କରାଗଲେ ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯିବା ସମ୍ଭବ ହୋଇପାରିବ। ଫଳରେ ସଂକ୍ରମିତ ରୋଗୀଙ୍କୁ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଦାନ କରାଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହୋଇପାରିବ। ତେବେ ବର୍ତ୍ତମାନ ଜିଲ୍ଲାରେ ସଂଗୃହୀତ ସ୍ୱାବ ନମୁନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଆରଏମଆରସି ଟ୍ରାଇବାଲ କେନ୍ଦ୍ରରେ ପରୀକ୍ଷଣ କରାଯାଇପାରିବ। ସାମ୍ପ୍ରତିକ ପରିସ୍ଥିତିରେ ଦୈନିକ 16ଟି କରୋନା ସନ୍ଦିଗ୍ଧ ନମୁନା ପରୀକ୍ଷା କରାଯାଇପାରିବ ବୋଲି ଜଣାପଡ଼ିଛି। ଉକ୍ତ କେନ୍ଦ୍ରକୁ ପରିଚାଳନା ସକାଶେ 4 ଜଣ ବିଶେଷଜ୍ଞଙ୍କୁ ନିଯୁକ୍ତି କରାଯାଇଥିବା ସୂଚନା ମିଳିଛି। ଏହି ଉଦ୍ଘାଟନୀ ଅବସରରେ ଡକ୍ଟର ରାଜୁ, ଡକ୍ଟର ପ୍ରଫୁଲ୍ଲ କୁମାର ପାଢ଼ୀ, ଡିପିଏମ୍ ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.